ନମସ୍କାର।
ଝରଣା ମ୍ୟାଡ଼ାମ।
ଆଜ୍ଞା।
ବାଲେଶ୍ୱରରୁ?
ନା, ବାରିପଦା। କିନ୍ତୁ ବାରିପଦାରେ ଯେହେତୁ ଅଡ଼ିସନ୍ ହେଇନଥିଲା, ସେଥିପାଇଁ ଆମକୁ ବାରିପଦା ବାଲେଶ୍ୱର ଯାଇକି ଅଡ଼ିସନ୍ ଦେବାକୁ ପଡ଼ିଲା।
ଆପଣ ବାରିପଦାରୁ ବାଲେଶ୍ୱର ଯାଇକରି ଅଡ଼ିସନ୍ ଦେଇଥିଲେ, ପ୍ରି ଅଡ଼ିସନ୍।
ଆଜ୍ଞା।
ଝରଣା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ଜଣେ ବର୍ତ୍ତମାନ ଗୃହିଣୀ ହେଇକି ଅଛି। ଆଉ ଆଗରୁ ଚାକିରି କରୁଥିଲି। ଛୁଆଙ୍କର ପ୍ରୋବ୍ଲେମ୍ ପାଇଁ, ଛୁଆଙ୍କର ଲାଇଫ୍ ପାଇଁ ମୁଁ ସରକାରୀ ଚାକିରି ଛାଡ଼ିଦେଲି।
ସରକାରୀ ଚାକିରି ଆପଣ?
ଗଭର୍ଣ୍ଣମେଣ୍ଟ ସର୍ଭିସ ଛାଡ଼ିଦେଲେ ଆପଣ?
ଆଜ୍ଞା।
କ'ଣ ଚାକିରି କରୁଥିଲେ?
ICDSରେ ଥିଲି, ସମନ୍ୱିତ ଶିଶୁ ବିକାଶ ଯୋଜନାରେ।
ଓରେ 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 ଓରେ, ଆପଣ ତ ଛୁଟି ନେଇ ପାରିଥାନ୍ତେ କିଛି ସମୟ ପାଇଁ, କାହିଁ ଗୋଟେ?
ଓକେ,
ଛୁଟି ନେଇ ସାରିଲି। ତାପରେ ଆମର ଯେଉଁ CDPO ଥିଲେ, ସେ ଟ୍ରାନ୍ସଫର୍ ହେଇଗଲେ। ତାପରେ ନେକ୍ସଟ ଯେଉଁ CDPO ଆସିଲେ, ସେ ଟିକେ କୋଅପରେଟ୍ କଲେନି। 6 ମାସ ମିଳିଲା।
କୋଅପରେଟ୍ କଲେନି।
ତାପରେ ବି କାରଣ ଛୋଟ ଛୁଆ ଦୁଇଟା, ମାନେ ବହୁତ କମ୍ ଏଜ୍ରେ ଡିଫରେନ୍ସ, 2 ବର୍ଷ 8 ମାସର, ତ ଦୁଇଟା ଛୋଟ ଛୁଆ ହେଇଗଲେ। ଆଉ ଯେତେବେଳେ ରେଜିଗ୍ନେସନ୍ ଦେଇଛି, ସମସ୍ତ ଅଫିସ୍ ଷ୍ଟାଫ୍ ମନା କରୁଛନ୍ତି, ମ୍ୟାଡ଼ାମ୍ ଆପଣ କରନ୍ତୁନି ଏ ଭୁଲ, ଆପଣ ଭବିଷ୍ୟତକୁ ବହୁତ ପସ୍ତେଇବେ।
ଓହୋ।
ଏବେ ବି ମୁଁ ସେଇଟା ପସ୍ତଉଛି, କାରଣ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଛି ନା।
ଓହୋ,
ବେଳେବେଳେ ଏକୁଟିଆରେ କଷ୍ଟ ଲାଗୁଥିବ ମନ ଉଣା।
ଛୁଆ ଦୁଇ ଜଣଙ୍କୁ ଦେଖିକି ଭୁଲିଯାଏ। ଛୁଆ ମୁଁ କାହା ପାଇଁ ଛାଡ଼ିଲି? ଆଜି ଛୁଆ ପାଇଁ ହିଁ ଛାଡ଼ିଛି। ଯଦି ସେଇ ଛୁଆ ମୋର କିଛି ଯଦି ଆଗକୁ ଯାଇକି ସ୍ୱପ୍ନ ସାକାର କରିବେ, ତ ମୋର ହେଲା ସେ ଯେଉଁ ତ୍ୟାଗଟା ମୋ ପାଇଁ କିଛି ନୁହେଁ।
ସବୁ କରିବେ ସେମାନେ।
ଛୋଟ ଅଛନ୍ତି ଛୁଆ ଏବେ?
ନା, ଜଣେ ହେଇଗଲାଣି 13 ବର୍ଷର, ଆଉ ଜଣେ 9 ବର୍ଷର ହେବ।
ଆପଣଙ୍କ ହସ ବହୁତ ସୁଇଟ୍। କାନ୍ଦି ପକଉଛନ୍ତି, ହସି ପକଉଛନ୍ତି, ଖାଲି ଇଚ୍ଛା ହେଉଛି ଚୁପଚାପ ବସିକି ଆପଣଙ୍କ କଥା ଶୁଣିବା ପାଇଁ।
Thank you. ଆଜ୍ଞା।
ଯାହା ହଉ, ଏତେ ବଡ଼ ତ୍ୟାଗ
କେବଳ
ଆପଣ ତ୍ୟାଗ କେବେ ନଷ୍ଟ ମାନେ ଇଏରେ ଯିବନି।
ଆଉ ଆମର।
ମାନେ ତ୍ୟାଗ କେବଳ ମୋତେ ଲାଗେ ଯେ ଆପଣମାନଙ୍କୁ ଦେଖିକିରି ଏଠି ମୁଁ ଡାହାଣ ପଟେ ମାନେ ବାଁ ପଟେ ଉଭୟ ଏଠି ନାରୀ ଅଛନ୍ତି, ନାରୀମାନଙ୍କ ପାଖରେ ଇଏ ଶକ୍ତିଟି ଅଛି।
କାରଣ ଆମ ପାଖରେ ହିଁ ରହିଛି, ଆମ ପାଖରେ ଅଛି ବୋଲି ଆଜି ଆମେ ସମ୍ପୂର୍ଣ୍ଣ ଗୃହଲକ୍ଷ୍ମୀ ହେବା ପାଇଁ ବି ଚାହୁଁଛୁ। କାରଣ ଆମ ପାଖରେ ସବୁଟା ଅଛି, ସହିବା ଶକ୍ତି ଅଛି, ସବୁ କିଛି ଆମ ପାଖରେ ଅଛି। ଆମେ ପୁରା ଜଣେ ଆଗେ ପ୍ରଥମ କ'ଣ ଆମେ ଛୁଆ ଥିଲୁ, ତାପରେ ଝିଅ ହେଲୁ, ତାପରେ ବାହା ହେଇକି ଜଣଙ୍କ ସ୍ତ୍ରୀ ହେଲୁ, ତାପରେ ମା ହେଲୁ। ହେଲା, ମା ହେବାକୁ ଆମେ କେତେଟା ଷ୍ଟେପ୍ ପାର କରୁ, ସେତିକିରେ ତ ଆମକୁ କିଛି ତ ଶକ୍ତି ସେତିକି ଆସିବା ଦରକାର। ନ ଆସିଲେ ଆମେ ଏ ଦୁନିଆକୁ ଆମେ ସାମ୍ନା କରିପାରିବାନି।
ବହୁତ ସୁନ୍ଦର କହିଲେ।
ଯଦି ସେତିକିରେ ହଁ ଚାକିରି ଛାଡ଼ି ଦେଇ କହିକି ଯଦି ହାରାସମେଣ୍ଟ ହେଇକି ରହିଯାଇଥାନ୍ତି, ଦୁଃଖରେ ବସିଥାନ୍ତି, କେଉଁ ଘର କୋଣରେ କାନ୍ଦିଥାନ୍ତି, ଆଜି ମୁଁ ଏତିକି ପର୍ଯ୍ୟନ୍ତ ପହଞ୍ଚି ନଥାନ୍ତି।
ବହୁତ ସୁନ୍ଦର କଥା କହିଲେ ଆପଣ, ସିରିୟସ୍।
ଏଇ ଗୋଟିଏ କାରଣ ପାଇଁ ଯେଉଁ କଥା ଗୁଡ଼ା ଆପଣ କହିଲେ, ସେଇଥିପାଇଁ ତ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଇଏ ମଞ୍ଚ ବି ତିଆରି ହେଇଛି ଆପଣମାନଙ୍କ ପାଇଁ।
ଆଜ୍ଞା।
ଏଇଥିରେ ଇଏ ତ ଗୋଟେ ଛୋଟିଆ ବାହାନା, ମଞ୍ଚ ତିଆରି ହେଇଛି। ଗୁଡ଼ାଏ ଏମିତି ପ୍ରତିଭା, ଯେମିତି ଦେଖନ୍ତୁ ଆପଣ ଚାକିରି କରୁଥିଲେ, ସରକାରୀ ଚାକିରି ଆଜି ସ୍ୱପ୍ନ ବହୁତ ଜଣଙ୍କ ପାଇଁ, କିନ୍ତୁ ଆପଣଙ୍କ ପାଖରେ ଥିଲା ନିଜ ପରିବାର ପାଇଁ, ନିଜ ଛୁଆମାନଙ୍କ ପାଇଁ, ତାକୁ ବି ଛାଡ଼ିଦେଲେ। ଗୁଡ଼ାଏ ଏମିତିଆ ଦକ୍ଷତା ରହେ ବହୁତ ଜଣଙ୍କ ଭିତରେ, ଆର୍ଟିଷ୍ଟ ହେଇପାରନ୍ତି, ସିଏ ଗୋଟେ କ'ଣ ବି ଜୀବନରେ କରିପାରନ୍ତି ଗୁଡ଼ାଏ ନାରୀ, କିନ୍ତୁ ତାଙ୍କ ପରିବାର ପାଇଁ ସେ ସବୁ କିଛି ଛାଡ଼ି ଦିଅନ୍ତି। ଇଏ ତ୍ୟାଗ ଇଏ ସହଜରେ ମୋତେ ଲାଗୁନି ଗୋଟେ ପୁରୁଷ ଏତେ ସହଜରେ ତ୍ୟାଗ କରିପାରିବ, କେବଳ ନାରୀ।
ସିଏ ତ ଖାସ୍ ସେଇଥିପାଇଁ ତ କୁହାହେଇଛି ପୁରୁଷ ପୁରୁଷ, ନାରୀ ନାରୀ।
ଅତି ସୁନ୍ଦର, ଚାଲନ୍ତୁ ଆମେ ଯିବା। ବଟ୍ ଆପଣ କଥା ଶୁଣିକି ମୋତେ ବି ଭାରି କଷ୍ଟ ଲାଗୁଛି ବର୍ତ୍ତମାନ, କିନ୍ତୁ ମୁଁ ଭାବୁଛି କେଉଁଠି ନା କେଉଁଠି ଆପଣଙ୍କ ଛୁଆମାନେ ଆପଣଙ୍କ ସେଇ ଯେଉଁ ମନରେ ଯେଉଁଥିପାଇଁ ତ୍ୟାଗ କରିଥିଲେ, ସେ ଛୁଆମାନେ ଆପଣଙ୍କ ନାଁ ଦିନେ ଉପରେ ରଖିବେ, ଆପଣଙ୍କ
ଯୋଉ ତ୍ୟାଗ, ହଁ ଠିକ।
ମୋ ଛୁଆମାନଙ୍କୁ ଏତିକି ଆଜି ଏଠିକି ଆସିଛି ମୋ ଛୁଆମାନଙ୍କ ପାଇଁ।
ମାନ ଆପଣଙ୍କ ନାଁ ଟେକିକି ରଖିବେ।
ମୋ ସାନ ଝିଅ କହୁଛି, ମାମା ମୁଁ ଯିବି। ମୁଁ ଆଜି ଟ୍ରେନ୍ ବି ମିସ୍ ହେଇଯାଇଛି, କାରଣ ମୋ ଛୁଆକୁ ରୁଟି କରିକି ଦେଇକି ଆସିବି ନା, ବାରିପଦାରୁ ଆସିଛି, କାଳେ ଭୋକ ଲାଗିବ। ମୁଁ ଟ୍ରେନ୍ ଟିକଟ୍ ଅଲରେଡ଼ି କରିସାରିଥିଲି, ଖାଲି ରୁଟି ପାଇଁ ଛୁଆ ପାଇଁ ଦେଇକି।
ଓ,
ମୁଁ ମା କହୁଛନ୍ତି, ମା ଆମ ପାଇଁ ତୁମେ ଟ୍ରେନ୍ ମିସ୍ ହେଲା। ମୁଁ କହିଲି ହେଲା ତ ହେଲା, କ'ଣ ହେଲା, ଆଉ ଥରେ ବସ୍ ଅଛି ଯିବି, ସେଥିପାଇଁ ଟେନସନ୍ କାହିଁ ନେଉଛୁ, ତୁ ଖାଇବୁ ନା? ସେ କହିଲା ହଁ ମାମା ମୁଁ ଖାଇବି।
ବାহ, ବହୁତ ବଢ଼ିଆ।
ଓହୋ,
ବହୁତ ବଢ଼ିଆ।
ଆଉ ଏଇ ହିଁ ଗର୍ବ ଆଉ ଗୌରବ, ଏ ବି ମହାନତା ଏଇଟା। ଆଉ ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ପଚାରିବି?
ପଚାରନ୍ତୁ, ଚେଷ୍ଟା କରିବି ଦେବା ପାଇଁ ଆପଣଙ୍କ ପ୍ରଶ୍ନ ଉତ୍ତର।
ପଚାରନ୍ତୁ। ଆଚ୍ଛା, ଧନ୍ୱନ୍ତରୀ କିଏ? ଆମେ ଧନତେରସ ପାଳନ କରୁଛୁ, ସବୁକିଛି ପାଳନ କରୁଛୁ, ଧନ୍ୱନ୍ତରୀ କିଏ?
ଧନସ୍ତର ସେ ହେଲେ ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଲକ୍ଷ୍ମୀ।
ହଁ, ଆଚ୍ଛା
କାରଣ ମା ଲକ୍ଷ୍ମୀ ଥିଲେ ହିଁ ତ ଘରକୁ ଧନ ଆସିବ ନା। ମା ଲକ୍ଷ୍ମୀଙ୍କ ପ୍ରସନ୍ନ ଥିଲେ ହିଁ ତ ମା ଆସିବ ନା।
ଆଚ୍ଛା ଆଚ୍ଛା,
ମା ଲକ୍ଷ୍ମୀ ନଥିଲେ ଆମ ଘରେ ଆମେ ଯେତେ ବି ଯାହା କରୁ, ଯଦି ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ରହିବନି, ଆମେ ଯେତେ ଯାହା କରୁ, ଯେତେ ପୂଜା ପାଠ ଯାହା କରୁ, କିଛି ଆମେ ଧନ ପାଇବାନି। କ'ଣ ଧନ କ'ଣ ମାନେ କ'ଣ ଟଙ୍କା ପଇସା କି? ସେ ନୁହେଁ, ଖୁସି। ଖୁସିଟା ଗୋଟେ ଧନ। ସେ ଖୁସି କ'ଣ ସମସ୍ତଙ୍କୁ ମା ଲକ୍ଷ୍ମୀ ଦିଅନ୍ତିନି। ଯେଉଁ ଘରେ ଶାନ୍ତି ଥାଏ, ପଇସା ନଥାଉ, ଆମ ପାଖରେ ଚାକିରି ନଥାଉ, କିଛି ନଥାଉ, କିନ୍ତୁ ମା ଲକ୍ଷ୍ମୀଙ୍କ ଯଦି ଆମ ଉପରେ ଆଶିଷ ଥିବ ନା, ଆମେ ବହୁତ ଖୁସିରେ ରହିବା। ଆମ ପାଖରେ ଟଙ୍କାଟେ ଥିଲେ ବି ଆମ ସେଇଟା ପାଇଁ ବହୁତ ବଡ଼। ମା ଲକ୍ଷ୍ମୀ ଆମକୁ ତ ଟଙ୍କାଟେ, ଲୋକଙ୍କୁ ତ ମୁଁ ଦେଖୁଛି ଏଇ ଯେଉଁ କରୋନା ସମୟରେ ଖାଇତେ ପାଇନାହାନ୍ତି, କିଛି କରତେ ପାଇନାହାନ୍ତି, ତ ଆମ ପାଖରେ ଟଙ୍କାଟେ ହେଲେ ବି ମା ଲକ୍ଷ୍ମୀ ଆମକୁ କୃପା କରିଛନ୍ତି। ସେଇଥିପାଇଁ ମା ଲକ୍ଷ୍ମୀଙ୍କୁ ଧନତେରସ ବି
ଓ,
ବହୁତ ସୁନ୍ଦର।
କୁହାଯାଏ।
ମା ମଧ୍ୟ ବହୁତ ଖୁସି ପାଉଥିବେ ଏ କଥା ଶୁଣିକି ଆଜି।
ବହୁତ ସୁନ୍ଦର ଭାବରେ ଆପଣ
ମା ଲକ୍ଷ୍ମୀଙ୍କୁ ଧନତେରସ କୁହନ୍ତି।
ତ ଧନତେରସ ତ ମୁଁ ମା ଲକ୍ଷ୍ମୀଙ୍କୁ ବି ଜାଣିଛି।
ଆଚ୍ଛା, ସିଏ ପଚାରିଲେ ଧନ୍ୱନ୍ତରୀଙ୍କ ବିଷୟରେ। ଠିକ୍ ଅଛି, ଆପଣଙ୍କ ଆମେ ସେଥିରେ ଯିବାନି, ଆମର କାରଣ କଥା ନାହିଁ ସେଇଥିରେ। ଦୁଇଟି ଦିନ ସହଜରେ ଆମେ ସୁନା ରୂପା ଚେଷ୍ଟା କରୁ ଘରକୁ ଆଣିବା ପାଇଁ। ଆଣିଲେ ଗୋଟେ ମାନ୍ୟତା ରହିଛି ଯେ ଟଙ୍କା ପଇସାରେ ବୃଦ୍ଧି ହୁଏ, ଏସବୁ କଥା ଆମର ଗୋଟେ ବିଶ୍ୱାସ। ସେ କୋଉ ଦୁଇ ଦିନ
ଗୋଟେ ହେଲା କାଳୀ ପୂଜା ପୂର୍ବ ଦିନ, ଆଉ ହେଲା ଏଇ
କିଛି ତ ଗୋଟେ ନାଁ ଗୋଟେ ଦିଆହେଉଥିବ ସେ ନା ସେଇ ଦିନଟାକୁ।
ସେଟା ଧନତେରସ କୁହନ୍ତି।
ଗୋଟିଏ ଆଉ ଗୋଟିଏ
ଆଉ ଗୋଟେ ଜାଣିନି, ମନେ ପଡ଼ୁନି। ସେ ଧନତେରସରେ ଆମେ
ଆଉ ଠିକ୍ ଅଛି,
କିଛି ଅସୁବିଧା ନାହିଁ,
କିଣୁ ନା,
ଠିକ୍ ଅଛି,
କିଛି ଅସୁବିଧା ନାହିଁ,
ସେଇଥିପାଇଁ ଆମେ ସେଇଟାକୁ ଧନତେରସ ଜାଣିଛୁ।
ଠିକ୍ ଅଛି, ଠିକ୍
ଆଉ ଖାସ କରିକି ବାରିପଦାରେ ଏତେ ଇଏ ହୁଏନି।
କିଛି ଅସୁବିଧା ନାହିଁ।
ବାରିପଦାରେ ଆମେ ଧନତେରସ କହିଲେ ଆଜି ଧନତେରସ ଅଛି ଚାଲ ଯିବା। ତ କିଏ ସୁନା ରୂପା କିଣିପାରିଲେ ବି ଆମେ ତ କିଛି ଗୋଟେ ଏମିତି ଛୋଟ ମାନେ ବାସନ ଖଣ୍ଡେ ବି ତ କିଣିପାରିବା ନା, ସେଟା ବି ଆମ ପାଇଁ ବହୁତ ବଡ଼ ଧନ।
ଆଜ୍ଞା, ବହୁତ ବଢ଼ିଆ। ଆଚ୍ଛା, ଆପଣ ଯେହେତୁ ଗୀତ ଆଉ ନାଚ, କୋଉଟା ଆପଣ ଚାହୁଁଛନ୍ତି ଆମକୁ ଶୁଣେଇବେ, ଦେଖେଇବେ?
ସାର୍ ନାଚ ଦେଖିବା ଚେଷ୍ଟା କରିବି, ଗୀତ ବି ଟିକେ ଚେଷ୍ଟା କରିବି, ସବୁଟା ଟିକେ ଟିକେ କରି ଦେଖିବି। ଟିକେ ଟିକେ କଲେ ସିନା ଆମେ ସମ୍ପୂର୍ଣ୍ଣ ହବା, ସମ୍ପୂର୍ଣ୍ଣ ହବା, ନହେଲେ କେମିତି ସମ୍ପୂର୍ଣ୍ଣ ହବ?
ବାବା ବଢ଼ିଆ କହୁଛନ୍ତି, ଅତି ସୁନ୍ଦର ଭାବରେ ହସି ହସି ସବୁ କଥା କହିଦେଉଛନ୍ତି, ବହୁତ ଭଲ ଲାଗୁଛି ସେଇଥିପାଇଁ। ଚାଲନ୍ତୁ ଆମେ ନାଚ ଯେହେତୁ ଆପଣ କହିଲେଣି, ଗୋଟେ ଗୀତ ଆମେ ଅନୁରୋଧ କରିବୁ ବଜେଇବା ପାଇଁ, ଆପଣ ଆପଣଙ୍କ ପ୍ରତିଭା ଟିକେ ଦେଖେଇବେ। Thank you.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ହାୟ, ଏମିତି କେମିତି ହେଲା? ଏତେ ଏନର୍ଜି କୋଉଠୁ ପାଇଲେ?
ଗୋଟେ ବଢ଼ିଆ ମାନେ କଥା ତାଙ୍କ ଭିତରେ ଦେଖିବାକୁ ମିଳିଲା କି ମାର୍କ କରିଥିବ, ଯେଉଁ ଲାଇନ୍ ଆସୁଛି ଗୀତରେ ସେଇ ଲାଇନ୍ଟା ବିନ୍ଦାସଲି କନଫିଡେଣ୍ଟଲି ହାତ ଗୋଡ଼ ଅଣ୍ଟା ବାସ୍ ବିନ୍ଦାସ ଷ୍ଟେଜ୍ ମିଳିଛି, ଏକାଥରକେ ଛପର ଫାଡ଼ିକି ମୁଁ ଯିବି, ରାଇଟ୍?
ଯାହା ହେଇପାରିବ।
ମାନେ ଗୋଟେ
ଆଜ୍ଞା, ଏଇଟା ତ ମୁଁ ଭାବିଲି ଆମ ବାରିପଦା ଛଉ ପଡ଼ିଆ।
ହଁ ବାସ୍, ମୁଁ ସେୟା ମୁଁ ଯାହା ଦେଖିଲି ସ୍ମିତା, ମୁଁ ଯାହା ଦେଖିଲି ଗୋଟେ ଥାଏ ଡ୍ୟାନ୍ସ ପରଫର୍ମାନ୍ସ, ଗୋଟେ ଥିଲା କୁଟିବା ପରଫର୍ମାନ୍ସ। ଆପଣ ପୁରା କହିଲେ କୁଟି ଦେବି।
ଷ୍ଟେଜ୍ ଭାଙ୍ଗିଦେବେ ଆପଣ ପୁରା।
ଏଇଟା ତ ମୁଁ ଭାବିନେଲି, ତ ଏଇଟା ମୁଁ ଭାବିନି ହେଲା। ମୁଁ ଆସିଛି କଟକ ଆସିଛି, ଭାବିଛି ଏଇଟା ଆମ ଏରିଆ ବାରିପଦା ଛଉ ପଡ଼ିଆ, ଚାଲ ଧମାଲ କରିଦେଇକି କମାଲ କରିଦେଇକି ଆସିବା।
ଏଇ
ବହୁତ ବଢ଼ିଆ କଲେ, ବହୁତ ବଢ଼ିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣଙ୍କର ଗୋଟେ ଭଲ ଜିନିଷ ହେଉଛି କି ବିନ୍ଦାସ ନ ଡରିକି ନ ଚିନ୍ତା କରିକି ମାଡ଼ିଯିବା। ଦ୍ୟାଟ୍ ଆପଣଙ୍କ ଭିତରେ ଗୋଟେ ସ୍ପିରିଚୁଆଲିଟି ବହୁତ ଅଛି। ଭଗବାନଙ୍କୁ ବିଶ୍ୱାସ କରି ସେ ଭଗବତ ଜ୍ଞାନ ଭିତରେ ରଖିକି ତା ସହିତ ଜୀବନଟାକୁ ସେଇ ପ୍ରକାର ନେବା, ଏ ଭାବନାଟି ବି ଆପଣଙ୍କ ଭିତରେ ପାଇଲି, ଯେଉଁଟାକି ମୁଁ ରିଲେଟ୍ କରିପାରିଲି ବି।
ତାଙ୍କର ପଜିଟିଭିଟିଟାକୁ ମାନିବାକୁ ପଡ଼ିବ।
ପଜିଟିଭିଟି ବହୁତ ଅଛି, ବଢ଼ିଆ ଲାଗିଲା।
ଏତେ ଓର୍ଷ୍ଟ ସିଚୁଏସନରେ ବି ସେ ସବୁବେଳେ ହସି ହସିକି କାନ୍ଦି ପକଉଛନ୍ତି। ଦୁଃଖ ଅଛି ବଟ୍ ହସୁଛନ୍ତି, ପଜିଟିଭିଟି। ଟଙ୍କାଟେ ହେଲେ ବି ଆମେ ଖୁସିରେ ରହିବା।
ସେଇଟା ତ ସାର୍, ସେଇଟା ତ ମଣିଷ ଦୁନିଆ। ଯଦି ଆମେ କାନ୍ଦି କାନ୍ଦି ଏବେକାର ଖୁସିଟାକୁ ଯଦି ଆମେ ସାରିଦେବା ତାହେଲେ ତ ଗଲା ଗଲା।
ଗଲା। ଯିଏ କାନ୍ଦିବ ତାକୁ କୋଟିଏ ଟଙ୍କା ଦେଲେ ବି ସେ କାନ୍ଦୁ ହିଁ ଥିବ, ଆଉ ଯିଏ ଖୁସିରେ ରହିବା ପାଇଁ ହଁ ସେଇଆ।
ଗଲା କାନ୍ଦି ଏକଲା କାନ୍ଦିବ ନା, ହସିଲେ ସମସ୍ତଙ୍କ ସହିତ ହସିବ କୁହନ୍ତି।
କାରଣ ଯଦି ମୁଁ କାନ୍ଦିବି, ଆପଣମାନେ ଏତେ ଯେଉଁ ଖୁସି ସୁନ୍ଦର ସୁନ୍ଦର ମୁହଁଗା ଅଛି ଫିକା ପଡ଼ିଯିବନି, ଆପଣ ବି ଅରିଅର ହେଇଯିବେ।
ଓହୋ
ଓହୋ କ'ଣ ଦରକାର, ବାସ୍ ଦୁଃଖ ଥିଲା ଦୁଃଖଟାକୁ ଛାତିରେ ରଖିଦେଇକି ହସଟା ମୁହଁରେ ନେଇ ଆସ।
ଆରେ ବା,
ବାସ୍,
ହସଟା ଆଣିଲେ ସିନା ଆଉ ଜଣଙ୍କୁ ମୁଁ ହସେଇ ପାରିବି।
ବାସ୍, ବହୁତ ସୁନ୍ଦର କଥା ଆପଣ କହୁଛନ୍ତି।
ମୁଁ ଯଦି ଲୋକଙ୍କୁ 2 ମିନିଟ୍ରେ ହସ ଦେଇପାରିବି, ମୋତେ ଭଗବାନ ବହୁତ ହସ ଦେଇପାରିବ। ଆଉ ଯଦି ମୁଁ ତ ଲୋକଙ୍କୁ କନ୍ଦେଇ ଦେଲି, ଭଗବାନ କହିଲା ଆହା ଏ ତ ଆସିଲା, ଏ ତ ଜଜେସ୍ ମାନଙ୍କୁ କନ୍ଦେଇ ଦେଉଛି।
ତ ଆଉ ମୁଁ ବେଶୀ କିଛି କହିବିନି ପୁପି I, I am Don. ମୋର ଏଇଠି ଓକେ।
ଦି ଜଣ ଓକେ କହିଲେଣି ଆଉ।
ବାଟ ନାହିଁ, ବାଟ ନାହିଁ।
ମଝିରେ କି ବାଟ ନାହିଁ,
ପ୍ଲିଜ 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 ପୁପି, ପ୍ଲିଜ ପ୍ଲିଜ ପ୍ଲିଜ।
ପୁପିଦାନଙ୍କ ବାଟ ବି ନାହିଁ, ତା ମନ ବି ତାଙ୍କର ସେଇଆ କହୁଛି, ଏଇଟା ବି ସତ।
ସେ ଟିକେ ଅଧିକା ଷ୍ଟାଇଲ ମାରୁଛନ୍ତି।
ଆସନ୍ତୁ।
ବାବା, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଇଏ କଣ ରେ ବାବା, ତାହେଲେ ମତେ ମୁଢି ମାଂସ ମିଳିଯାଉଛି ବୋଧେ? ହଁ, ଓ ମାଇ ଗଡ୍, ତାହେଲେ କେବେ ମିଳୁଛି?
ନେକ୍ସଟ ଅଡିସନକୁ ମିଳିବ ଆଉ।
ନେକ୍ସଟ ମେଗା ଅଡିସନରେ ତାହେଲେ। वो thank ଗଡ୍, ମୟୂରଭଞ୍ଜର ଟେଷ୍ଟି ମୁଢ଼ି ମାଂସ ମତେ ଖାଇବାକୁ ମିଳିବ, ଆଣ୍ଡ that two ଭାଉଜ। କଥା ରହିଲା, କଥା ରହିଲା କଣ, ପୁରା ପକ୍କା ହେଇଯାଇଛି, ଯେହେତୁ ଏଇଟା ଆସିଲା ମାନେ ପକ୍କା।
ନିଶ୍ଚୟ ଆଣିବି, ହଁ। ପକ୍କା, ହଁ।
କେତେ ଏକ୍ସାଇଟେଡ୍ ଅଛନ୍ତି ଏ ପାଇଁ?
ବହୁତ ବହୁତ ବହୁତ।
ବହୁତ ଏକ୍ସାଇଟମେଣ୍ଟ। ତେବେ ତାହେଲେ ବହୁତ ବଢ଼ିଆ ଭାବେ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଯେତେବେଳେ ଆସିବେ, ବହୁତ ସାରା ଆପଣଙ୍କ ପାଇଁ ରହିବ ଟାସ୍କ, ବହୁତ ସାରା ଏକ୍ସାଇଟମେଣ୍ଟ ବି ରହିବ। ବଟ୍ ତା ଭିତରେ ଭୁଲିବେ ନାହିଁ, ଗୋଲ୍ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Lakshmi,
So all the best for mega audition.
Thank you.
Thank you.